ଆଜି 13 ଏପ୍ରିଲ 2023 ଆମେ ଗଡ଼ଗଡ଼ଦଲା ଯେନ୍ ଗାଁ ଅଛେ, ଲେଣ୍ଡା ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ, ବରଗଡ଼ ନିର୍ବାଚନ ମଣ୍ଡଳୀ, ସେନୁ ଗଲା 10 ଦିନ ଆଗରୁ ଆମକୁ ନାଗରିକ ଅଧିକାର ଆନ୍ଦୋଳନକେ ଇ ଗାଁରୁ କିଛି ଚାଷୀ ଭେଟ ପଡ଼ିଥିଲେ और ସେନ କଥାବାର୍ତ୍ତା ହେଇଥିଲେ ଆମର ସାଙ୍ଗେ କି ତାଙ୍କର ଗାଁରେ ଯେନ୍ ଉଠା ଜଳସେଚନ ସୁବିଧା ଯେନ୍ ଅଛେ, ସେ ଉଠା ଜଳସେଚନର ବନବାରଟା ପାଖାପାଖି 1.5-2 ବରଷ ହେଲା, କିନ୍ତୁ ସେ ଜିନିଷଟା ଥରେ ଚଲଲା ଆଉ ତାପରେ ନା ଚଲଲାନ। ତ ସେଥିରେ ବହୁତ ଅସୁବିଧା ହେଲା। ଏମାନେ ବହୁତ ଅସୁବିଧା ବି ଦେଖିଲେ, ବହୁତ ଡିପାର୍ଟମେଣ୍ଟକେ ବି ମାନେ କହିଲେ, ମାନେ ଡିପାର୍ଟମେଣ୍ଟର ବହୁତ ଲୋକ କହିଲେ, और ବି ଲୋକ ବି କହିଲେ, କିନ୍ତୁ କେନ୍ସି ପ୍ରୋବ୍ଲେମଟା ସଲ୍ଭ ନା ହେଲା। ତ ନାଗରିକ ଅଧିକାର ଆନ୍ଦୋଳନ ଆଡ଼ୁ ତାଙ୍କର କର୍ମୀମାନେ ଆସିଥିଲୁ और ଆମେ ଇନ କଥାବାର୍ତ୍ତା ହେଇଥିଲୁ କି କାଣା ସୁବିଧା ଦରକାର ଅଛେ, କାଣା ଅସୁବିଧା ହଉଛେ। ତ ଇନ ଯୁଡ଼େ ୟୁନିଟ୍ ଅଛେ, ଗୋଟେ ଗୋପାଲଜୀ ଆର୍ ଗୋଟେ ବଜରଙ୍ଗବଲି। ତ ବଜରଙ୍ଗବଲି ଯେନ୍ଟା ଅଛେ ସେଟା ଯୁଡ଼େ ମୋଟର ଗୋଟେ ମୋଟର ଚାଲୁଛେ, କିନ୍ତୁ ଯେନ୍ ଗୋପାଲଜୀ ଅଛେ ସେଟା ଷ୍ଟାର୍ଟିଂରୁ ହିଁ ଖରାପ ପଡ଼ିଛେ। ତ ସେ ଜିନିଷଟା ଆଜି ଇତାର କାମଟା ଷ୍ଟାର୍ଟ ହେଇଛେ। ତ ଆମେ ଗଡ଼ଗଡ଼ଦଲାର ଯେନ୍ ଚାଷୀମାନେ ଅଛନ୍, ଯେନ୍ ପାଣି ପଞ୍ଚାୟତ ଅଛେ, ଦୁହି ପାଣି ପଞ୍ଚାୟତର ମେମ୍ବର ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍। ତ ସେ ଜିନିଷଟା ବୁଝବାର ଅଛେ କି ଆପଣମାନେ କାଣା କହିବା ଲାଗି ଚାହୁଁଛନ୍। ନାଗରିକ ଅଧିକାର ଆନ୍ଦୋଳନର ଯେନ୍ ଗୋଟେ ଅଭିଯାନଟେ ଏଇଟା ଚାଲିଛେ, ଚାଷୀମାନଙ୍କର ସହଯୋଗ କରବା ଲାଗି, ତାଙ୍କର ସୁବିଧା ଅସୁବିଧା ବୁଝବା ଲାଗି ଯେନ୍ ଆସିଛନ୍, ତ ସେ ଜିନିଷ ଲାଗି ଆପଣ କାଣା କହିବା ଲାଗି ଚାହିଁବେ? ଆଜ୍ଞା, ଆପଣଙ୍କର ପରିଚୟ ଦେବେ और ଆପଣ ବତାବେ।
ପରମେଶ୍ୱର ବେହେରା।
ଆପଣ କେନ୍ ୟୁନିଟ୍ର ଅଛନ୍?
ଆମ ବଜରଙ୍ଗବଲି।
ଠିକ୍ ଅଛି, ବଜରଙ୍ଗବଲିରେ ଆପଣ କେନ୍ ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ୟା ମେମ୍ବର ଅଛନ୍?
ଆମ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ଅଛନ୍। ତ ଆପଣ କାଣା କହିବା ଲାଗି ଚାହୁଁଛନ୍ ନାଗରିକ ଅଧିକାର ଆନ୍ଦୋଳନକେ, ଯେନ୍ତା ଆପଣଙ୍କର ଗାଁର ଚାଷୀମାନେ ମାନେ ଭେଟ ପଡ଼ିଥିଲେ ଆର୍ କହିଥିଲେ କି ଟିକେ ଆମକୁ ସାହାଯ୍ୟ କରାଯାଉ ଏଥିରେ, ତ ଆପଣଙ୍କର କାମଟା ଆଜି ଷ୍ଟାର୍ଟ ହେଲା, ତ କାଣା କହିବା ଲାଗି ଚାହିଁବେ ଆପଣ? ନାଗରିକ ଅଧିକାର ଆନ୍ଦୋଳନ ଲାଗି କିଛି ମେସେଜ ୟା ଚାଷୀମାନଙ୍କର ଆଡ଼ୁ କିଛି ଆପଣ କହିବା ଲାଗି ଚାହିଁବେ?
ଭଲ୍ କରି ହଉ ବୋଲି ଆମେ ଭାବୁଛୁଁ। ସେଟା ବାରମ୍ବାର ଫାଟି ଯାଉଛି।
ହଁ।
ଫାଟିଗଲା ବେଳକେ ପହ୍ଲା ପାଣି ପଡ଼ିଲା ବି ସବୁ ଗାଁ ଆମର ଖାଇଦେଲେ।
ଆଜ୍ଞା। ହୁଁ ହୁଁ
ସେଦିନୁ ଆମେ ପୁରା ଚୁପ୍ ହେଇ ରହିଯାଇଛୁ।
ଆଜ୍ଞା, କିନ୍ତୁ ଇହାଦେ ତ କାମ ଷ୍ଟାର୍ଟ ହେଲାନ, ଗୋପାଲଜୀର କାମ ଇହାଦେ ଷ୍ଟାର୍ଟ ହେଇଛେ।
ହଁ।
ଆପଣ ବଜରଙ୍ଗବଲିର କଥା କହିଲେ, ତ ବଜରଙ୍ଗବଲିର କାମଟା ଷ୍ଟାର୍ଟ ନା ହେଇ।
ବଜରଙ୍ଗବଲି।
ତ ଅଫିସର ସାଙ୍ଗେ ଯେନ୍ ଆମେ କଥାବାର୍ତ୍ତା ହେଲୁ, ତ ଅଫିସର କହିଲେ କି ସେନ ଚାଷ ହେଇଛେ, ସେଥିର୍ଲାଗି ମାସେ ଟାଇମ୍ ଲାଗ୍ବା।
ହଁ,
ତ ଏଇଟା ଇତାର ବିଷୟରେ ଆପଣ କାଣା କହିବେ?
ଏଇଟା ହେଲେ ଟିକେ ଭଲ୍ ହେବା। ହଁ।
ନାଇଁ, ଯେନ୍ ଚାଷ ଯେନ୍ ହଉଛେ କହୁଛନ୍, ତ କାଣା ଚାଷର ଲାଗି କାମ ବନ୍ଦ କରାହେଇଛେ ୟା ପଛେ କରବୁ କହୁଛନ୍?
ଚାଷ ହେଲା।
ନାଇଁ, ଚାଷ ଲାଗି ନାଇଁ।
ନା, ହଁ, ସେ ଲେମ୍ବିଟା ଧାନ ଅଛି ନା, ଲେମ୍ବିଟା ଧାନ ଅଛି।
ହଁ, ଚାଷ କେନୁ ଧାନ ଅଛି।
ଶୁଣ ତ, ଲେମ୍ବିଟା ଧାନ ଅଛି, ସେ ଧାନ ଭିତରେ ସେ ପାଇପ୍ଟା ଅଛି।
ଲେମ୍ବୁଟିଆର ଧାନ ଅଛି।
ହୁଁ।
ବେଲେ ସେଟା କହିଲେ କୁଡ଼ମା କାଁ ବୋଲି, ମୁଇଁ ବୋଲିକି ନା କୁଡ଼ୁ, ଇହାଦେ ସେ ଧାନ ଖରାପ ହେବା କୁଡ଼ଲେ ଇହାଦେ ଧାନ ବାହାରି ବସୁଛେ।
ଆଜ୍ଞା।
ବେଲେ 15 ଦିନ ଟାଙ୍ଗିଦେଲେ ଆମେ କୁଡ଼ମା ବୋଲି କହିଲୁ ତାହାକୁ।
ସେମାନେ ନିଜେ କହିଲେ କି ଠିକ୍ ଅଛି, ଆମେ 15 ଦିନ ପରେ।
ଆମେ କହିଲୁ ଆମେ, ହଁ, ସେ ଅଫିସର ମାନଙ୍କୁ।
ଆପଣ କହିଲେ କଥାଟା ଠିକ୍ ଅଛି।
ବେଲେ ମୁଇଁ ସେ ବରି ମଟରର ସେ କେବୁଲ ଫେବୁଲ କାଣା କାଣା ପୋଡ଼ି ପୁଡ଼ା ଯାଇଛେ, ମେନ୍ ସୁଇଚ୍ ସବୁ ହେଟା ସାଜ ହେଟା ଏଇଟା ଥାଇ ପଇସା କର୍ମା ବୋଲି ମୁଁ କହିଲି।
ଆଜ୍ଞା। ତ ଆପଣଙ୍କୁ ସେନ ଆପଣଙ୍କର ଯେନ୍ ଖେତ ଅଛେ ସିଆଡ଼େ ଡାକିଥିଲେ କି ଆପଣଙ୍କର ଗାଁ ପାଖକେ ଆସିଥିଲେ ସେମାନେ?
ନାଇଁ, ସେମାନେ କାଲି କାଲକା, ହଁ, କାଲି ଆସିକିରି ସବୁଆଡ଼େ ବୁଲାବୁଲି କରିକି ସବୁ ଦେଖା ଚାହାଁ କରି ଯାଇଥିଲେ।
ତ ଆପଣମାନଙ୍କର ସହମତିରେ ଏ କାମଟା ଇହାଦେ ଫିଲହାଲ ନାଇଁ କରା ହୁଏ, 15 ଦିନ ପରେ କରାହେବା ବୋଲିକରି କହିଛନ୍।
ହଁ।
ଠିକ୍ ଅଛେ। ତ ଇହାଦେ ଯେନ୍ତା ମୋଟର ଚାଲବା, ପାଣିଟା ଯେତେବେଳେ ସବୁ ସେଟ୍ ହେଇଯିବା, ପାଇପ୍ ଫାଇପ୍ ସବୁ ଠିକ୍ କରି ଦିଆଯିବା, ତାପରେ ଯେତେବେଳେ ମୋଟର ଚଲି ବସବା, ତ ସେଥିରେ ଆପଣମାନଙ୍କର କାଣା ରାୟ ଅଛି?
ହୁଁ। ହୁଁ। ହଁ। ହଁ,
ସେଟା ଚାଷ କରିବେ।
ଚାଷ କରମୁ ଆମେ ସବ୍। ହଁ।
ତ ଆଉ କିଛି ଅସୁବିଧା, କିଛି ସୁବିଧା ତାର ବିଷୟରେ କିଛି କହିବା ଲାଗି ଚାହିଁବେ?
ସୁବିଧା ସୁବିଧା ହେଲେ ମଟର ଇଏ ଆଉ ପାଣି ଠିକ୍ ବାହାରିଲା ବେଲେ ତ କିଛି ନା କଣ ନହେଲେ ଫେର୍ କହେମୁ।
ଆପଣଙ୍କର ଯେନ୍ତା ବିଜଲି ବିଲ୍ର ପ୍ରୋବ୍ଲେମ୍ ଅଛି, ଯେନ୍ତା ଗଲା ଥର ଆମେ କଥାବାର୍ତ୍ତା ବି ହେଇଥିଲୁ, ତ ସେନ ବିଜଲି ବିଲ୍ର ଆପଣ କହିଥିଲେ, ତ ସେ ତାର ବିଷୟରେ କାଣା କହିବା ଲାଗି ଚାହିଁବେ?
ହଁ।
ବିଜଲି ବିଲ୍ ଫ୍ରି ହେଲେ ଟିକେ ଚାଷୀ
ବିଜଲି ବିଲ୍ ହେଲେ ପାଣି କାଇଁ ସଫିସିଏଣ୍ଟ ନା ହେଲା ସବୁଆଡ଼େ।
ହଁ।
ସୁବିଧା ହେବା। ବିଜଲି ବିଲ୍ଟା ଯଦି ଚାଷୀ ଲାଗି ମାଫ କରାଯିବା, ଚାଷୀ ଉପକୃତ ହେବା, ତାକେ ଟିକେ ହେଲ୍ପ ମିଳିବା।
ହୁଁ। ଆଜ୍ଞା। ହୁଁ ହୁଁ।
କଥା ସେଇଟା।
କିନ୍ତୁ ଦେଖୁନ୍, ଜଣେ ଯଦି ଗୋଟେ ସାମାନଟେ ଘିନୁଛେ କି ଯଦି କେନ୍ସି ମାନେ ସର୍ଭିସ୍ କେ ବ୍ୟବହାର କରୁଛେ, ତ ସେନ ତାହାକୁ ପଇସା ଦେବାକୁ ପଡ଼୍ସି।
ହଁ। ହଁ।
ତ ସେ ଜାଗାରେ ଚାଷୀମାନଙ୍କୁ ହିଁ କାଏଁଥିଲେ ଫ୍ରି କରାଯିବା, ହେଥିଲାଗି ଯଦି କ୍ୱେଶ୍ଚନ୍ ଆସୁଛେ, ତ ସେଥିର୍ଲାଗି କାଣା କହିବେ ଆପଣ? ଚାଷୀମାନଙ୍କୁ କାଏଁଥିଲେ ଫ୍ରି ଦିଆଯିବା?
ଚାଷୀମାନଙ୍କୁ ଫ୍ରି ବୋଇଲେ ଆମେ ଅନେକ ଡିଜାଇନ୍ର ଚାଷବାସ କରୁଛୁ, ଏଥିରେ ପୋକ ମଙ୍ଗି ଅନେକ ଅନେକ ତକଲିଫ ହେଉଛି। ଚାଷ ସାର ଖତ ଲାଗି ପ୍ରୋବ୍ଲେମ୍ ହେଉଛି ଆମକୁ। ଯଦି କିଛି ଇଲେକ୍ଟ୍ରି ଆଡ଼ୁ ଯଦି ସରକାର କିଛି ହେଲ୍ପ କରବା ବୋଲେ ଚାଷୀ ଉପକୃତ ହେବା, କିଛି ଟିକେ ହେଲ୍ପ ମିଲ୍ବା ଆମକୁ।
ଗଲାଥର ଯେନ୍ତା ଆପଣଙ୍କର ଦୁଇଟା ୟୁନିଟ୍ର, ଗୋଟେ ଗୋପାଲଜୀ ୟୁନିଟ୍ ଅଛି ଆର୍ ଗୋଟେ ବଜରଙ୍ଗବଲି ୟୁନିଟ୍ ଅଛି, ତ ଗୋପାଲଜୀ ୟୁନିଟ୍ର ବିଲିଂ ଇହାଦେ ବି ମାନେ ଡ୍ୟୁ ଅଛେ, ତ ତାର ବିଷୟରେ କାଣା କହିବା ଲାଗି ଚାହିଁବେ ଆପଣ?
ହଁ। ଆମେ ହଁ,
କିଛି କହିବା ଲାଗି ଚାହୁଁଥିଲେ?
ଆମର ଯେନ୍ ବଜରଙ୍ଗ ବଲି ଇଏ କରୁଛୁ, ହେଁ, ବୋଲେ ସେ ଜିନିଷଟା ଗଲା ଥର ଆମେ ପଲ୍ହା ପାଏନ୍ ପକେଇକରି
ନା, ଗୋପାଳ ଜିରୋ କହୁଛ। ହଁ ରେ, ଇଆଡ଼େ କଣ? ହୁଁ।
ହୁଁ
ନାଇଁ
କାଦୋ କରିଦେଇଥିଲୁ, କିନ୍ତୁ
ହୁଁ ହୁଁ
ଗୋପାଳଜୀର କହୁଛନ୍ ଯେ
ଏନ୍ତା
ଗୋପାଳଜୀ, ଆପଣ କେନ୍ଥିରେ ଗୋପାଳଜୀରେ ଅଛନ୍ କି ଆପଣ ବଜରଙ୍ଗବଲିରେ?
ନାଇଁ, ଆମେ ବଜରଙ୍ଗ ବଲି
ତ ଗୋପାଳଜୀରେ କିଏ ଅଛନ୍ ଇନ?
ସେମାନେ ଅଛନ୍ତି।
ତୁଳସୀ ବେହେରା
ଆପଣମାନେ ଅଛନ୍।
ଗୋପାଳଜୀରେ ସେ ଅଯୋଧ୍ୟା ଅଛି।
ଆରେ
ତୁମେ କହିବ, ତୁମେ ଜାଣିଲା ଲୋକ।
ତ ଆପଣଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ନାଇନ ବୋଲେ ଆପଣ ମେମ୍ବର ମାନେ ଅଛନ୍।
ହଁ
ତ ଆପଣମାନଙ୍କରଟା କାମ ଆଜିନୁ ଷ୍ଟାର୍ଟ ହେଇଛେ।
ଆଜ୍ଞା।
ତ ଆପଣମାନଙ୍କର ଯେନ୍ କାମ ଷ୍ଟାର୍ଟ ହେଇଛେ, ଏଇଟା 2-3 ଦିନ ଭିତରେ ଯେନ୍ତା ଅଫିସର ମାନେ କହୁଛନ୍ ସରିଯିବା, ତାପରେ କାମଟା ଷ୍ଟାର୍ଟ ହେଇଯିବା।
ହୁଁ ଆଜ୍ଞା।
ତ ଆପଣଙ୍କର ଯେନ୍ ଆଉଟଷ୍ଟାଣ୍ଡିଂ ଅଛେ, ଯେନ୍ତା ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଥିଲୁ, ସେ ବି କହିଥିଲେ କି ଆମେ ଚାଷୀମାନଙ୍କର ସାଙ୍ଗେ କଥା ହେଇଛୁ।
ହୁଁ।
ତ ଯେନ୍ ବି ଆପଣଙ୍କର ଆଉଟଷ୍ଟାଣ୍ଡିଂ ଅଛି, ସେ ଆଉଟଷ୍ଟାଣ୍ଡିଂର ବିଷୟରେ ଆପଣ ଯେନ୍ ଇହାଦେ କଥା ହଉଥିଲେ ଆମର ସାଙ୍ଗେ, ସେ ତାର ବିଷୟରେ କାଣା କହିବା ଲାଗି ଚାହିଁବେ?
ଆବୋ।
ଇଲେକ୍ଟ୍ରିସିଟି ଯେନ୍ ବିଲ୍ ଅଛି ଆପଣମାନଙ୍କର, ଡ୍ୟୁ ଯେନ୍ ଅଛି, ସେ ତାର ବିଷୟରେ କାଣା କହିବା ଲାଗି ଚାହିଁବେ?
ଡ୍ୟୁ ବିଲ୍ଟା ତ ହେତେ ବିଲ୍ ତାର୍ ମାନେ କେନ୍ତା ହେଲା ବୋଲୁଛେଁ ମୁଇଁ।
ଆଚ୍ଛା, ବିଲ୍ଟା ବେଶୀ ଆସିଛେ କହୁଛନ୍।
ବିଲ୍ଟା ବେଶୀ ଆସିଯାଉଛି। ହେତେ ଟଙ୍କା ତ ଦେଇ ନାଇଁ ହୁଏ, ଆମେ ଦେଇ ନାଇଁ ପାରୁ ହେତେ ଟଙ୍କା। ଏତେ ଟଙ୍କା ବିଲ୍ କେନ୍ତା ହେଲା? ସେଟା ଚଲେଇ ନାଇଁ ଆମେ ଭଲ୍ କରି, ଚାଷ୍ ଭଲ୍ କରି ହେଇ ନାଇଁ।
ହୁଁ
ଆଉ ଗୋଟେ ସିଜନ୍ରେ ପାଣି ଚଲଉଥିବେ ଆଉ ମୋଟରରେ ପାଣି ମାନେ ପୁରାପୁରି ଭାବେ ନାଇଁ ଆସେ।
ଆଚ୍ଛା।
ନାଇଁ ଆସେ। ଆଉ ସେ ଏୟାର ନେଇଯାଉଛେ ସେ ପମ୍ପ, କେନ୍ତା ମୋଟର ସେଟା ସେଟିଂ କରିଛନ୍ କମ୍ପାନୀ ବାଲେ କି ସେ ଠିକାଦାର କରିଛେ, ଆମେ ତ ନାଇଁ ଜାନି।
ହୁଁ କିନ୍ତୁ ଇହାଦେ ଯେନ୍ ହିସାବରେ ଡିପାର୍ଟମେଣ୍ଟାଲ ଲୋକମାନେ କହୁଛନ୍ କି ସବୁ ଜିନିଷ ବନିଯିବା, ବନିକରି ହିଁ ଆପଣମାନଙ୍କୁ ପୁରାପୁରି ରେଡ଼ି କରି କରି ଦେବେ, ପୁରା 15 ଦିନ ତକ ଟ୍ରେନ୍ ମାନେ ଟ୍ରାଏଲ୍ ବି ଦେବେ, 15 ଦିନ ତକ ପୁରା ପାନି ସବୁ କ୍ଷେତକେ ଯାଉଛେ।
ହୁଁ ଆଜ୍ଞା। ହଁ ଆଜ୍ଞା। ହୁଁ
ତାପରେ ବନଲା ପରେ ଆପଣମାନଙ୍କୁ ଟ୍ରେନିଂ ବି ଦିଆଯିବ କି କେନ୍ ଜାଗାରେ ମାନେ ପଏଣ୍ଟ ଲାଗବାର କଥା, କେନ୍ ଜାଗାରେ ମାନେ ପାଣି ବାହାରବାର କଥା, କେନ୍ କେନ୍ ଜାଗାରେ ପଏଣ୍ଟ ମାନଙ୍କର ଯେନ୍ ଚାବି ଅଛେ, ଚାବି କେନ୍ ଆଡ଼େ ମୁଡ଼ବାର କଥା, କାଣା ସେ ସବୁ ଜିନିଷର ଟ୍ରେନିଂ ବି ଦେମୁ ବୋଲିକରି କହିଛନ୍।
ହୁଁ ହୁଁ
ତ ସେ ହିସାବରେ ଆପଣ ଯେତେବେଳେ ମୋଟର ଚଲିଯିବା, ଆପଣଙ୍କର ଆଉଟଷ୍ଟାଣ୍ଡିଂ ବି ଅଛେ, ଡ୍ୟୁ ବି ଅଛେ, ସେ ଡ୍ୟୁଟା ଯଦି ଆପଣ ଦେଇ ଦଉଛନ୍, ତାପରେ ଆପଣ ଷ୍ଟାର୍ଟ କରିବେ।
ହୁଁ ହଁ, ଇହାଦେ ତ ଇଲେକ୍ଟ୍ରି ବିଲ୍ ଦେବାର୍ ଲାଗି ସକ୍ଷମ ନାଇଁ। ମିଟିଂ କର୍ମା ଆମେ ଚାଷୀମାନେ ଯେତ୍କି ଅଛୁଁ ସମସ୍ତେ ମିଟିଂ କରିକିରି କେନ ସେଠି ମାନେ ଆମେ
ହୁଁ ହୁଁ
ଚାଷ ନାଇଁ କରି କରି ଇଲେକ୍ଟ୍ରିକ୍ ବିଲ୍ କେନୁ ଦେମୁ ଆଜ୍ଞା?
ଚାଷ୍ ନାଇଁ କରିକରି ଆଦି ଇଲେକ୍ଟ୍ରି ବିଲ୍ 50,000 60,000 କେନ୍ତା କରି ଦିଆ
ଆମେ ଚାଷ ନାଇଁ କରି ଇଲେକ୍ଟ୍ରିକ୍ ବିଲ୍ କେନୁ ଆସିଲା? ଏଟା ନାଇଁ ଆସି।
ବେଲେ ଆପଣ ଚାଷ ନା କରି କହୁଛନ୍ ଆର୍ ଫେର୍ ବି ବିଜଲି ବିଲ୍ ଆସିଛେ, ମାନେ ମୋଟର ଚାଲୁଥିଲା, ମୋଟର ଚାଲୁଥିଲା, ବିଜଲି ବିଲ୍ ଅଛି କି ନାଇଁ?
ମୋଟର ଚାଲୁଥିଲା, ମୋଟର ଚଲେଇକିରି ଆସବ ଖେତୁ କେନ୍ତା ପାଏନ୍ ହେଇଛେ ଦେଖିକିରି ଯାଏସି ବଲବ।
ଆଉ।
ମୋଟର ନିକେ ଗଲା ହେଲେ ମୋଟର କୋହଲା ବାହାରୁଛେ, ପାଏନ୍ ନାଇଁ,
ଠିକ୍ ଅଛେ। ତ ସେ ଯେନ୍ ବିଲ୍ ଅଛେ, ସେଟା ଆପଣମାନେ କହୁଛନ୍ ଏକ୍ସଟ୍ରା ଆସିଛେ, ଚାଷ ନାଇଁ ବି କରି ମୋଟର ଚାଲିଛେ, କିନ୍ତୁ ସେଟା ଖେତକେ ପାନି ନା ପହଞ୍ଚି
ହଁ।
ପାଏନ୍ ନାଇଁ ପହଞ୍ଚି
ଆଉ ସେଟା ମୋଟର ପୋଡ଼ି ଯାଇଛେ, ଆର୍ ଫେର୍ ବି ବିଲ୍ ଆପଣଙ୍କର ଆଇଛେ।
ହୁଁ।
ଆଇছে।
ଠିକ୍ ଅଛେ। ଯଦି ଯେନ୍ ବିଜଲି ବିଲ୍ ଅଛେ, ବିଜଲି ବିଲ୍ ବିଷୟରେ ଆପଣ କିଛି କହିବାର୍ ଲାଗି ଚାହିଁବେ?
ହେଟା ତ କେନ୍ ଆଡ଼ୁ ଦେମୁ ଆମେ? ବିନା ଚାଷ କରିକିରି ବିଜଲି ବିଲ୍ଟା କେନୁ ପାଇମୁ? ହେଟା ତ ଛାଡ଼ ହେବାର୍ କଥା, ହେଟା ସହଯୋଗ କରବାର୍ କଥା ସରକାର।
ତ ଏଥିଲାଗି ଆପଣ କାହାରି ସାଙ୍ଗେ କଥା ହେଇଛନ୍, କେନ୍ସି ମାନେ ଆପଣଙ୍କ ଡିପାର୍ଟମେଣ୍ଟାଲ ଲୋକର ସାଙ୍ଗେ କଥା ହେଇଛନ୍
ନାଇଁ, ଆମେ କଥା ନାଇଁ ଲାଗି, କଥା ନାଇଁ ଲାଗି ଆଜ୍ଞା।
କାହାରି
କି କେନ୍ସି ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଲା କି କାହାରି ସାଙ୍ଗେ, MLA ସାଙ୍ଗେ, MP ସାଙ୍ଗେ, କାହାରି ସାଙ୍ଗେ?
କାହାକେ ନାଇଁ କହି, ନାଇଁ MLA ସାଙ୍ଗେ ନାଇଁ ଲାଗି କି SDO ସାଙ୍ଗେ ନାଇଁ ଲାଗି, କେନ୍ସି ଆଜ୍ଞାଙ୍କର ସାଙ୍ଗେ ନାଇଁ।
କାହାରି
ବେଲେ ଆପଣଙ୍କର ୟୁନିଟ୍ଟା ତ ବନେଇ ଦିଆଯାଉଛେ, ରିପେୟାର କରି ଦିଆଯାଉଛେ, ଯେନ୍ଟା 2-3 ଦିନରେ ଠିକ୍ ହେଇଯିବା।
ଆଜ୍ଞା। ହଁ,
ତ ଆପଣ ଯଦି ବିଲ୍ ନା ଭରୁଛନ୍ ବେଲେ ଫେର୍ ଚଲବା କେନ୍ତା କରି, ଚଲାବେ କେନ୍ତା କରି?
ସେଟା ତ ଆମେ ଏକଲା ତ କହିଲେ ନାଇଁ ହୁଏ, ବାକି ଚାଷୀମାନଙ୍କୁ ଡାକିକରି ମିଟିଂ ଫିଟିଂ କର୍ମା।
କହି ଦେଖମୁ ଅଫିସର ମାନଙ୍କୁ, ଆମେ ଚାଷ କରିନେ ବିଲ୍ ଏତେ ହେଇଛି।
ହୁଁ।
ଆଚ୍ଛା,
ନାହେଲେ ହାତ ଟିକେ କାଁ କର୍ମା।
ହଁ
ତ ଆପଣମାନେ ଯିବେ, ମାନେ ଡିପାର୍ଟମେଣ୍ଟ ନିକେ ଯିବେ,
ହଁ, ଡିପାର୍ଟମେଣ୍ଟ
ହୁଁ,
ବିଜଲି ବିଭାଗକେ ଆପଣ ଯିବେ,
କହିମୁ ଯାଇ।
ସମସ୍ତେ।
ସେନ ଯିବେ ଆଉ ସେନ ତାପରେ ତାଙ୍କୁ ମାନେ ଅପିଲ କରିବେ।
ହଁ।
ହଁ,
ଆଉ ଯଦି ନାଇଁ କରୁଛନ୍ ବେଲେ, ଯଦି ଆପଣମାନଙ୍କୁ ସାହାଯ୍ୟ ନାଇଁ କରୁଛନ୍ ଡିପାର୍ଟମେଣ୍ଟ ହେଲା ୟା କି ଯେନ୍ ମାନେ ବିଜଲି ବିଲ୍ର ବିଷୟରେ ଆପଣଙ୍କୁ ଯଦି ସାହାଯ୍ୟ ନାଇଁ କରୁଛନ୍, ତ କାଣା କରିବେ?
ଫେର୍ ଆପଣମାନଙ୍କୁ ଜଣାମା, ଏନ୍ତା ଆନ୍ଦୋଳନରେ ଲାଗ୍ମା।
ଠିକ୍ ଅଛି, କିଛି ପଚାର। ଠିକ୍ ଅଛି। ଗୋପାଳଜୀର ଯେନ୍ ଚାଷୀ ପାଣି ପଞ୍ଚାୟତର ଯେନ୍ ଚାଷୀ ଅଛେ, ତାର ମେମ୍ବରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। और ଆମେ ଇହାଦେ ଗଡ଼ଗଡ଼ଦଲାର ଯେନ୍ ଦୁହି ୟୁନିଟ୍ ଅଛେ, ଗୋପାଳଜୀ और ବଜରଙ୍ଗବଲି, ତାଙ୍କର ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। और ସେନୁ ଦେଖବାକେ ମିଲୁଛି କି ସେମାନେ ଇଚ୍ଛା ତ ରଖିଛନ୍ ଚାଷ କରବାର୍ ଲାଗି, କାହିଁଥିଲାଗି ଆଗ ଖାଲି ଗୋଟେ ଖେଡ଼ ଚାଷ ହଉଥିଲା, କିନ୍ତୁ ଲିଫ୍ଟ ଇରିଗେସନର ଯେନ୍ ପ୍ରୋଜେକ୍ଟ ଆସିଲା ତାରପରେ ଏମାନେ ଖୁସି ହେଇଯାଇଥିଲେ କି ଆମେ ଦୁଇ ଖେଡ଼ ଚାଷ କର୍ମୁ କହିକରି। କିନ୍ତୁ ତାଙ୍କର ଯେନ୍ ଅସୁବିଧା ମାନେ ଶୁଣବାକେ ମିଲୁଛେ କି ଇଲେକ୍ଟ୍ରିସିଟିର କଥା, ସେମାନେ ୟୁଜ୍ ବି ନା କରି ଫେର୍ ବି 50, 60, 70 ହଜାର ଖଣ୍ଡେ ଆସୁଛେ ବିଲ୍। ତ ବିନା ୟୁଜ୍ କରି କରି କେନ୍ତା କରି ଇଲେକ୍ଟ୍ରିସିଟି ବିଲ୍ ପେ କର୍ମୁ? ଆର୍ ତାଙ୍କର ଇହାଦେ ଫିଲହାଲ ଯେନ୍ ମାନେ ଆବଶ୍ୟକତା ଅଛେ, ଯେନ୍ ଡିମାଣ୍ଡ ଅଛେ, ତାଙ୍କର ଦାବି କି ଯେନ୍ ଆମର ପୁରୁଣା ବିଲ୍ ଅଛେ, ସେ ବିଲ୍ଟାକେ ମାଫ କରାଯାଉ, ଆର୍ ତାପରେ ଯାଇକରି ଫେର୍ ଆମେ ସେ ଜିନିଷଟା ଚାଷ କର୍ମୁ ଆର୍ ଆମେ ବିଲ୍ ମାନେ ଦେମୁ, ଯେନ୍ତା ବି ବାକି ପାଣି ପଞ୍ଚାୟତରେ ଯେନ୍ତା ଦେସନ୍, ହେନ୍ତା ପଞ୍ଚାୟତରେ ଆମେ ବି ଏଟାକେ ମେଣ୍ଟେନ୍ କରିକରି ଚାଲମୁ।